ଏଣିକି ଆଉ ବ୍ୟବହାର ହୋଇପାରିବନି ବିଗ୍ ବିଙ୍କ ଫଟୋ ଓ ଭଏସ୍। ବିନା ଅନୁମତିରେ ଅମିତାଭଙ୍କ ଫଟୋ ବ୍ୟବହାର କରାଯାଇପାରିବନି। ଏଭଳି କିଛି ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବିନା ଅନୁମତିରେ ଦୀର୍ଘ ଦିନ ଧରି ଅନେକ କମ୍ପାନୀ ତାଙ୍କ ନାମ, ସ୍ୱର ଏବଂ ଡାଇଲଗ୍ ବ୍ୟବହାର କରୁଛନ୍ତି। ଦୀର୍ଘ ସମୟ ଧରି ଏହା ଜାରି ରହିଛି। ଏହାକୁ ନେଇ ସେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ତେଣୁ ବ୍ୟକ୍ତିଗତ ରାଇଟ୍ସ ଚାହୁଁଛନ୍ତି ବୋଲି ଦର୍ଶାଇଥିଲେ ବଲିଉଡର ମହାନାୟକ। ଏହି ମାମଲାର ଶୁଣାଣି କରି ଅମିତାଭଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି କୋର୍ଟ। ଏନେଇ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଚାୱଲା ଏହି ମାମଲାର ଶୁଣାଣି କରିବା ସହିତ ଟେଲିକମ୍ ଡିପାର୍ଟମେଣ୍ଟକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଅମିତାଭ ବଚ୍ଚନଙ୍କ ନାମ, ଫଟୋ ଏବଂ ତାଙ୍କ ବ୍ୟକ୍ତିତ୍ୱକୁ ବିନା ଅନୁମତିରେ ବ୍ୟବହାର କରୁଥିବା ପୋଷ୍ଟକୁ ତୁରନ୍ତ ହଟାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ବିନା ଅନୁମତିରେ ନାଁ, ସ୍ୱର ଏବଂ ଡାଇଲଗ୍ କେହି ବ୍ୟବହାର କରିପାରିବେ ନାହିଁ। ତାଙ୍କ ଫଟୋକୁ ଅପବ୍ୟବହାର କରାଯାଉଥିବା ଅଭିଯୋଗ କରି ଅମିତାଭ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୋସିଆଲ ମିଡିଆରେ ଏହି ପୋଷ୍ଟକୁ ଅଟକାଯିବା ସହିତ ଏନେଇ ତୁରନ୍ତ ଆକ୍ସନ ନେବାକୁ ସେ ଦାବି କରିଥିଲେ। ଖାଲି ସେତିକି ନୁହେଁ, କେବିସି ଲୋଗୋ ଲଗାଇ କିଛି କମ୍ପାନୀ ନିଜର ପ୍ରଚାର ପ୍ରସାର କରୁଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ତେବେ ବିନା ଅନୁମତିରେ ବ୍ୟବହାର ହୋଇଥିବା କଣ୍ଟେଣ୍ଟକୁ ଅପସାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କେନ୍ଦ୍ର ଟେଲିକମ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ ଅପସାରଣ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ଅମିତାଭ ଜଣେ ଲୋକପ୍ରିୟ ଅଭିନେତା ହୋଇଥିବାରୁ ତାଙ୍କ ନାଁ ନେଇ ବିଜ୍ଞାପନ କରାଯାଉଛି। ଏଥିପାଇଁ ଅନେକ କମ୍ପାନୀ ତାଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। କିନ୍ତୁ ଅନେକ କମ୍ପାନୀ ଏଥିପାଇଁ ବିଗ୍ ବିଙ୍କ ବିନା ଅନୁମତିରେ ତାଙ୍କ ବ୍ୟବହାର କରି କମ୍ପାନୀର ପ୍ରଚାର ପ୍ରସାର କରୁଛନ୍ତି, ଯାହାଦ୍ୱାରା ଆତ୍ମସ୍ୱାଭିମାନକୁ କ୍ଷତି ପହଞ୍ଚାଉଛି ବୋଲି ସେ କହିଛନ୍ତି। ତେଣୁ ଏଭଳି ପୋଷ୍ଟକୁ ରୋକିବା ପାଇଁ କୋର୍ଟରେ ଅପିଲ କରିଥିଲେ ବଲିଉଡର ମହାନାୟକ ବିଗ୍ ବି। Bureau report, News 8 Odia.